ହ୍ୟାଲୋ, ହାଏ ପିଲାମାନେ। ମୁଁ ଗତକାଲି କହିଥିଲି ଆମର ପାଏର ଆସନ୍ନ ମାନ ବିଷୟରେ ଏବଂ ଆଜି ମୁଁ କହିବି ଅପରିମେୟ ସଂଖ୍ୟା ଆଉ ପରିମେୟ ସଂଖ୍ୟାକୁ ମିଶେଇକି ଯେଉଁ ସଂଖ୍ୟା ହୁଏ, ଯେଉଁ ବିରାଟ ବଡ଼ ସଂଖ୍ୟା ସେଟ୍, ସେଇ ସଂଖ୍ୟା ସେଟ୍, ବାସ୍ତବ ସଂଖ୍ୟା ସେଟ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଗତକାଲି ମୁଁ ଯେଉଁ କହିଥିଲି ଆମର ଇ ଆଉ ଆର୍, ଗୋଟେ ହେଲା ଆମର ଏଇଟା ଗୋଟେ ଅପରିମେୟ ସଂଖ୍ୟା, ଏଇଟା ଗୋଟେ ଅପରିମେୟ ସଂଖ୍ୟା। ଏଇଟାକୁ ଖାସ କରିକି ଆମର ୟୁଲର୍ସ କନଷ୍ଟାଣ୍ଟ କୁହନ୍ତି ଏବଂ ଏଇଟା ଖାସ କରିକି ଲଗାରିଦମରେ ବ୍ୟବହାର କରାଯାଏ, ଯେଉଁଟାର ବ୍ୟବହାର ତୁମର ଏବେ ନାହିଁ। ତ ଏଗୁଡ଼ା କଥା ଚିନ୍ତା କରନି, ତୁମେ କେବଳ ପାଏଟାକୁ ହିଁ ମନେ ରଖ। ଆଉ ପାଏର ମୂଲ୍ୟଟା ଖାସ କରିକି ପରିମିତିରେ ତୁମେ 22 ବିଭକ୍ତକ 7 ନିଅ। ତେଣୁ 22 ବିଭକ୍ତକ 7ଟାକୁ ପାଏର ଗୋଟେ ଆସନ୍ନ ମାନ ହିସାବରେ ଗ୍ରହଣ କର। ଏଇଟା ପାଏର ଆବସଲ୍ୟୁଟ୍ ଭାଲୁ ନୁହଁ ବା ପ୍ରକୃତ ମୂଲ୍ୟ ନୁହଁ, ଏଇଟା ହେଉଛି ଆପ୍ରୋକ୍ସିମେଟ୍ ଭାଲୁ ବା ଯେଉଁଟାକୁ କହୁଛନ୍ତି ଆସନ୍ନ ମାନ। ତ ଏଗୁଡ଼ା ଆମେ ସବୁ କାଲି ଦେଖିଥିଲେ। ଆଚ୍ଛା, ମୁଁ ଆଉ ଗୋଟିଏ କଥା କହିଦିଏ ଯେ ପ୍ରକୃତରେ ପରିମେୟ ସଂଖ୍ୟା ଯେତିକି ଅଛି ତାଠାରୁ ଅଧିକ ଆମର ଅପରିମେୟ ସଂଖ୍ୟା ଅଛି। ବିଭିନ୍ନ କ୍ଷେତ୍ରରେ ଆମେ ଅପରିମେୟ ସଂଖ୍ୟା ପାଉ ବୋଲି ମୁଁ ଆଗରୁ କହିସାରିଛି। ଯେମିତିକି ଗୋଟେ ସମକୋଣୀ ତ୍ରିଭୁଜ ଯଦି ନେବା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯଦି ନେବା, ସମକୋଣୀ ତ୍ରିଭୁଜ କାହାକୁ କହିବା? ଯଦି ଗୋଟେ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ଯଦି ସେଇ ସମକୋଣୀ ତ୍ରିଭୁଜର ଦୁଇଟା ବାହୁ ସମାନ ହେଇଗଲା, ତାହେଲେ ତାକୁ ଆମେ କହିବା ସମକୋଣୀ ସମଦ୍ୱିବାହୁ। ଯଦି ଏଇ ସମକୋଣୀ ତ୍ରିଭୁଜର ଦୁଇଟି ବାହୁ ଏଇଟା ଏକ ଏକକ ଏବଂ ଏଇଟା ଏକକ ହୁଏ, ତେବେ ନିଶ୍ଚିତ ଭାବରେ ଏଇଟା √2 ଏକକ ହେବ। ଏଇଟା ମୁଁ ଆଗରୁ କହିସାରିଛି। କାହିଁକି ନା ଆମେ ଜାଣିଛନ୍ତି P square plus B square ହେଉଛି ଏଚ୍ ସ୍କୋୟାର, ଯେଉଁଟାକି ପିଥାଗୋରାସ ଉପପାଦ୍ୟରୁ ଆମେ ଜାଣିସାରିଛନ୍ତି। ତ ଏଇଟା P square plus B square ନିଶ୍ଚିତ ଭାବରେ ଏଚ୍ ସ୍କୋୟାର ସହିତ ସମାନ ହେବ। ଏଇଟା ମୁଁ ମଧ୍ୟ ଆଗରୁ କହିସାରିଛି। ତ ଆମର ଏଇଠି ଗୋଟେ ସଂଖ୍ୟା ଯେଉଁଟା ଉପୁଛି, ସେଇଟା ହେଲା ଅପରିମେୟ ସଂଖ୍ୟା। ଆଉ ଏମିତି ବିଭିନ୍ନ ପ୍ରକାର ସମୀକରଣ ଅଛି ଯେଉଁଟାର ସମାଧାନ ଆମେ ପରିମେୟ ସଂଖ୍ୟା ସେଟ୍ରେ ପାଇନଥାଉ। ଯେମିତି x square minus 2 equal to 0, ଏଇଟାର ସମାଧାନ ଆମେ ଯଦି କରିବା ତେବେ x square equal to 2, ଅର୍ଥାତ୍ ଏକ୍ସଟା କେତେ ହେବ? ଦୁଇର ବର୍ଗମୂଳ। ଦୁଇର ବର୍ଗମୂଳ କଲେ ପ୍ଲସ୍ ଅର୍ ମାଇନସ୍ ନିଆଯାଏ, କିନ୍ତୁ ଆମେ ମାଇନସ୍ଟାକୁ ମୁଁ ନେଉନି, କେବଳ ପ୍ଲସ୍ଟାକୁ ନେଉଛି। ତ ଏକ୍ସର ମୂଲ୍ୟ ହେଲା ଦେଖ √2। ତ √2ଟା ତ ଅପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ନୁହଁ। ତ ଏମିତି ବହୁତ କିଛି ଜିନିଷ ଅଛି, ସିଚୁଏସନ୍ ଅଛି, ପରିସ୍ଥିତି ଅଛି ଯେଉଁଠି ଆମେ କ'ଣ ପାଇଥାଉ ନା ଅପରିମେୟ ସଂଖ୍ୟା, ଯାହାଫଳରେ ଆମେ କହିଥାଉ ଯେ ପରିମେୟ ସଂଖ୍ୟାର ଅଭାବତ୍ୱ ଦେଖାଯାଇଛି। ସେଥିପାଇଁ ଆମକୁ ପରିମେୟ ସଂଖ୍ୟାକୁ ସମ୍ପ୍ରସାରଣ କରିବାକୁ ପଡ଼ିଛି ଏବଂ ପରିମେୟ ସଂଖ୍ୟାକୁ ସମ୍ପ୍ରସାରଣ କରି ଆମକୁ ଯାହା ମିଳୁଛି ତାହା ହେଉଛି ଅପରିମେୟ ସଂଖ୍ୟା। କେବଳ ଏତିକି ନୁହେଁ, ଯଦି ମୁଁ ଯେତିକି ସବୁ ମୌଳିକ ସଂଖ୍ୟା ଅଛି ତାଙ୍କ ଉପରେ ଯଦି ବର୍ଗମୂଳ ଚିହ୍ନ ଦେଇଦେବି, ସେଗୁଡ଼ା ହେଇଯିବ ଗୋଟେ ଗୋଟିଏ ଅପରିମେୟ ସଂଖ୍ୟା। କେବଳ ବର୍ଗମୂଳ ନୁହଁ, ଯଦି ସେ ବର୍ଗମୂଳରେ ଯଦି ମୁଁ ଘନମୂଳ ବି ଦେଇଦେବି, ଦୁଇର ଘନମୂଳ ମଧ୍ୟ ଇଏ ହେଉଛି ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା। ଯଦି ଦୁଇର ଚତୁର୍ମୂଳ ମୁଁ ନେବି, ତେବେ ଇଏ ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା। ଦୁଇର ପଞ୍ଚମୂଳ, ଏଗୁଡ଼ା ସବୁ ଗୋଟିଏ ଗୋଟେ ଅପରିମେୟ ସଂଖ୍ୟା। ଠିକ୍ ସେମିତି ଯେକୌଣସି ମୌଳିକ ସଂଖ୍ୟାର ବର୍ଗମୂଳ ନିଅ, ଘନମୂଳ ନିଅ, ଚତୁର୍ମୂଳ ନିଅ, ପଞ୍ଚମୂଳ, ଯାହା ନେଉଛ, ସିଏ ସବୁ ଗୋଟେ ଗୋଟେ ଅପରିମେୟ ସଂଖ୍ୟା ହିଁ ହେବ। ଆଉ ଗୋଟିଏ କଥା ଜାଣିଛ ଯେ √3କୁ ଲେଖାଯାଏ ତିନିର ଘାତ ଏକ ବିଭକ୍ତକ ଦୁଇ। ଏଇଠି କିଛି ନାହିଁ, ଅର୍ଥାତ୍ ଦୁଇ ଅଛି। ଯଦି ମୁଁ ତିନିର ବର୍ଗ ଘନମୂଳ ଦେବି, ତେବେ ଏଟାକୁ ଲେଖାଯିବ ତିନିର ଘାତ ଏକ ବିଭକ୍ତକ ତିନି, ଅର୍ଥାତ୍ ଏଇଠି କିଛି ନାହିଁ ମାନେ ଏକ ଅଛି, ଏଇଠି ତିନି ଅଛି। ତାର ଗୋଟେ ସୂତ୍ର ମୁଁ କହିଥିଲି ଯେ ଯଦି a to the power n, a to the power m ଏବଂ ଏଇଠି ଅଛି ଏନ୍, ତେବେ ଏଇଟାକୁ ଲେଖାଯିବ a to the power m by n, ଅର୍ଥାତ୍ ଆଗେ ଏଇଟା ଲେଖାଯିବ, ତାପରେ ବିଭକ୍ତକ ଏଇଟା। ତ ଏଇଠି କିଛି ନାହିଁ ମାନେ ୱାନ୍ ଅଛି, ତ ଆଗେ ଲେଖାଗଲା ୱାନ୍, ଏଇଠି ଅଛି ଥ୍ରୀ, ତ ଏଇଟା ଲେଖାଗଲା 1/3। ତ ଏଇ ସୂତ୍ରଟାକୁ ମନେ ରଖିଥିବ, ହେଲା। ଖାସ କରିକି ଯଦି ଏଇ ଏ ବଦଳରେ ଯଦି ମୁଁ ମୌଳିକ ସଂଖ୍ୟା ନେଇଯାଏ, ମୌଳିକ ସଂଖ୍ୟା କହିଲେ 2, 3, 5, 7, 11, ଏଇ ସଂଖ୍ୟା ଗୁଡ଼ିକ ନେଇଗଲେ ଏଇ ଯେଉଁ ରୂପଟା ହେଇଯିବ ଗୋଟିଏ ଅପରିମେୟ ସଂଖ୍ୟା। ତ ଅପରିମେୟ ସଂଖ୍ୟା ବହୁତ ଅଛି। ଆଚ୍ଛା, ତାପରେ ଆମେ ଯଦି ତ୍ରିକୋଣମିତିକୁ ଯିବା, ତ୍ରିକୋଣମିତି ମୁଁ ଏପର୍ଯ୍ୟନ୍ତ ପଢ଼େଇନି। ଯଦି ତ୍ରିକୋଣମିତିକୁ ଯିବା, ସେଇଠି କୋଣ ସମ୍ପର୍କିତ ଯେତିକି ସବୁ ଆମର ଅନୁପାତ ଅଛି, ଯେଉଁଗୁଡ଼ାକ କହୁଛନ୍ତି ଆମେ sine, cos, tan, cot, sec, cosec, ଏଇଥିରେ ମଧ୍ୟ କେତେକ କୋଣର ଅନୁପାତ ଗୁଡ଼ା ମଧ୍ୟ ଆମକୁ ଅପରିମେୟ ସଂଖ୍ୟା ମିଳେ। ପରିମେୟ ସଂଖ୍ୟା ବି ଅଛି, କିନ୍ତୁ ବହୁତ ସଂଖ୍ୟା ଅଛି ଯେଉଁଗୁଡ଼ାକି ଆମକୁ ଅପରିମେୟ ସଂଖ୍ୟା ମିଳେ, ଯେଉଁଗୁଡ଼ାକି ମୁଁ ପରିମିତି ତ୍ରିକୋଣମିତି ପଢ଼େଇଲା ବେଳକୁ କହିବି, ହେଲା। ତ ଆମେ ଦେଖିଲେ ଯେ ଅପରିମେୟ ସଂଖ୍ୟାର ବହୁଳତା ଅଛି ଏବଂ କହିବାକୁ ଗଲେ ଅପରିମେୟ ସଂଖ୍ୟା ବହୁତ ଅଛି, ପରିମେୟ ସଂଖ୍ୟା ଠାରୁ ମଧ୍ୟ ଅପରିମେୟ ସଂଖ୍ୟା ବହୁତ ଅଛି। ଆଚ୍ଛା, ଆଜି ଆମେ ଆଉ ଗୋଟେ ସଂଖ୍ୟା ଆଲୋଚନା କରିବା, ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା ମୁଁ ଯେତେବେଳେ ପ୍ରଥମେ ପଢ଼େଇଥିଲି, ସେତେବେଳେ ମୁଁ କହିଥିଲି ବାସ୍ତବ ସଂଖ୍ୟାର ଗୋଟେ ଛୋଟ ଡେଫିନେସନ୍ ମୁଁ କହିଥିଲି ଯେ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ସଂଖ୍ୟା ରେଖାରେ ଦେଖାଇ ପାରିବା, ତାକୁ ହିଁ ଆମେ କହିବା ବାସ୍ତବ ସଂଖ୍ୟା। କିନ୍ତୁ ବର୍ତ୍ତମାନ ଆସିବା ଟେକ୍ନିକାଲ ଡେଫିନେସନ୍, ଯେ ପ୍ରକୃତରେ ବାସ୍ତବ ସଂଖ୍ୟା କାହାକୁ କାହାକୁ ନେଇକି ଗଠିତ। ଦେଖ, ବାସ୍ତବ ସଂଖ୍ୟା, ଖାସ କରିକି ବାସ୍ତବ ସଂଖ୍ୟାକୁ କୁହାଯାଏ ଇଂରାଜୀରେ ରିଏଲ୍ ନମ୍ବର। କ'ଣ କୁହାଯାଏ? Real number. ତ ଏଇ ଯେଉଁ ବାସ୍ତବ ସଂଖ୍ୟା, ଖାସ କରିକି ପରିମେୟ ଆଉ ଅପରିମେୟ ସଂଖ୍ୟା ମିଶିଲେ ହେବ ବାସ୍ତବ ସଂଖ୍ୟା। ପରିମେୟ ଆଉ ଅପରିମେୟ ହେଲା, ଏଇ ସଂଖ୍ୟା ମିଶିକି ହେଇଛି କ'ଣ ସଂଖ୍ୟା? ବାସ୍ତବ ସଂଖ୍ୟା। ଅର୍ଥାତ୍ ଯେତିକି ସବୁ ପରିମେୟ ସଂଖ୍ୟା ଏବଂ ଯେତିକି ସବୁ ଅପରିମେୟ ସଂଖ୍ୟା, ସେ ସବୁର ସମାହାର, ସେ ସବୁର ସମଷ୍ଟି ହେଉଛି ଆମର ବାସ୍ତବ ସଂଖ୍ୟା ସେଟ୍। ତାମାନେ ବିଚାର କର ଯେ ବାସ୍ତବ ସଂଖ୍ୟା ସେଟ୍ଟା ହେଉଛି ଗୋଟେ ବ୍ୟାପକ ସେଟ୍। ବ୍ୟାପକ ସେଟ୍ କହିଲେ ଗୋଟେ ବିରାଟ ବଡ଼ ସେଟ୍, ଯେଉଁ ସେଟ୍ ଭିତରେ ଆମର ଅଛି ପରିମେୟ ସଂଖ୍ୟା ଏବଂ ଅଛି ଅପରିମେୟ ସଂଖ୍ୟା। ପୁଣି ପରିମେୟ ସଂଖ୍ୟା ଭିତରେ କ'ଣ କ'ଣ ଅଛି? ପରିମେୟ ସଂଖ୍ୟା ଭିତରେ ଅଛି ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଭିତରେ ଅଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ବ୍ୟାପକ ସଂଖ୍ୟା, ଏବଂ ସେଇ ବ୍ୟାପକ ସଂଖ୍ୟା ଭିତରେ ଆମର ଅଛି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ତ କହିବାକୁ ଗଲେ ଆମର ବାସ୍ତବ ସଂଖ୍ୟା ଇଏ ମଧ୍ୟ ହେଉଛି ଗୋଟିଏ ବିରାଟ ବଡ଼ ସେଟ୍, ସେଥିପାଇଁ ଏଟାକୁ ବ୍ୟାପକ ସେଟ୍ ମଧ୍ୟ କୁହାଯାଏ। ଯଦି ମୁଁ ତା'ର ବ୍ୟାପକ ସେଟ୍ ରୂପେ ଯଦି ଭେନ୍ ଚିତ୍ରରେ ଦର୍ଶାଇବି, ମନେକର ଯେଉଁ ଏଇଟା ହେଲା ଆମର, ଖାସ କରିକି ବ୍ୟାପକ ସେଟ୍ଟାକୁ ଇ ବୋଲି ଲେଖାଯାଏ, କିନ୍ତୁ ଏଇଠି ମୁଁ ଇଟା ହେଉଛି କ'ଣ ନା ଆର୍, ଅର୍ଥାତ୍ ଏଇଠି ବାସ୍ତବ ସଂଖ୍ୟାଟା ହେଉଛି ଗୋଟେ ବ୍ୟାପକ ସେଟ୍। ତ ଏଇଠି କ'ଣ କ'ଣ ଅଛି ନା ଏଇଠି ଅପରିମେୟ ସଂଖ୍ୟା ଅଛି। ଏଇଟା ମନେକର ଯେ ହେଲା ଅପରିମେୟ ସଂଖ୍ୟା, ଅର୍ଥାତ୍ କ୍ୟୁ ଡ୍ୟାସ୍, ଏଇଟା ହେଲା କ୍ୟୁ, ଅର୍ଥାତ୍ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଭିତରେ ପୁଣି କ'ଣ ଅଛି ନା ପରିମେୟ ସଂଖ୍ୟା ଭିତରେ ଅଛି ଆମର ଏନ୍ ଷ୍ଟାର, ଅର୍ଥାତ୍ ଜେଡ଼୍ ଅଛି, ତାପରେ ହେଲା ଜେଡ଼୍ ପୂର୍ଣ୍ଣ ସଂଖ୍ୟା। ତା ଭିତରକୁ ଅଛି କ'ଣ? ତା ଭିତରକୁ ଆମର ଅଛି ଏନ୍ ଷ୍ଟାର ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତା ଭିତରକୁ ଅଛି ଏନ୍ ବା ଗଣନ ସଂଖ୍ୟା। ତ ଦେଖ, କହିବାକୁ ଗଲେ ଏଇ ଯେଉଁ କ୍ୟୁଟା, ପରିମେୟ ସଂଖ୍ୟାଟା ଆମର ଆର୍ ସେଟ୍ର ଗୋଟେ ଉପସେଟ୍, ଏବଂ ଏଇଟା କ୍ୟୁ ଡ୍ୟାସ୍ଟା ବା ଅପରିମେୟ ସଂଖ୍ୟାଟା ମଧ୍ୟ ଆର୍ ସେଟ୍ର ଗୋଟିଏ ଗୋଟିଏ ଉପସେଟ୍। ତ ମୁଁ କହିପାରିବି ଯେ କ୍ୟୁ ସେଟ୍ଟା ହେଉଛି ଆର୍ର ଗୋଟେ ଉପସେଟ୍ ଏବଂ କ୍ୟୁ ଡ୍ୟାସ୍ଟା ହେଉଛି ଆର୍ ସେଟ୍ର ଉପସେଟ୍। ଉପସେଟ୍ ମାନେ କ'ଣ? ଯେ କ୍ୟୁ ସେଟ୍ର ପ୍ରତ୍ୟେକ ଉପାଦାନ ଆର୍ ସେଟ୍ରେ ଅଛି ନିଶ୍ଚିତ ଭାବରେ। ଆରେ ଆର୍ ସେଟ୍ କହିଲେ ତ କ୍ୟୁ ଆଉ କ୍ୟୁ ଡ୍ୟାସ୍ ହିଁ ବୁଝାଏ, ତ ନିଶ୍ଚିତ ଭାବରେ କ୍ୟୁର ସବୁ ଉପାଦାନ ଗୁଡ଼ା ତ ଆର୍ରେ ହିଁ ରହିବ। ତ ନିଶ୍ଚିତ ଭାବରେ Q is the subset of R, Q dash is also subset of R, ଅର୍ଥାତ୍ କ୍ୟୁ ଡ୍ୟାସ୍ ବା ଅପରିମେୟ ସଂଖ୍ୟା ମଧ୍ୟ ଆର୍ ସେଟ୍ର ହେଉଛି ଗୋଟେ ଉପସେଟ୍। ଆଉ ଗୋଟିଏ କଥା, କ୍ୟୁ ଆଉ କ୍ୟୁ ଡ୍ୟାସ୍ ଏମିତି କ'ଣ ପାଇଁ ଲେଖା ହେଇଛି ଆମେ ଟିକେ ଦେଖିଦେବା। ଯେ ଆମେ ଜାଣିଛନ୍ତି, ତୁମକୁ ଯେତେବେଳେ ମୁଁ ସେଟ୍ ପଢ଼ଉଥିଲି ସେତେବେଳେ କହିଥିଲି ଏକ ସେଟ୍ର ପରିପୂରକ ସେଟ୍, ଯେଉଁଟାକି ଗୋଟେ ୟୁନାରୀ ଅପରେସନ୍ ବା ଐକ୍ୟ, ମାନେ ଯେଉଁଟାକି ଗୋଟିଏ ପ୍ରକ୍ରିୟା, ଐକ୍ୟ ବା ଅନନ୍ୟ ପ୍ରକ୍ରିୟା କୁହାଯାଇପାରିବ, ଦ୍ୱୈତ ପ୍ରକ୍ରିୟା ନୁହଁ। ଅର୍ଥାତ୍ ଯଦି କ୍ୟୁ ଡ୍ୟାସ୍ ଅର୍ଥାତ୍ ଆମେ କହିପାରିବା ଇ ଡିଫରେନ୍ସ କ୍ୟୁ। ଯଦି ଆମେ ସେଟ୍ର ଫର୍ମୁଲା ପକାଇବା, କାହିଁକିନା ଆମେ ଜାଣିଛନ୍ତି ଏ ଡ୍ୟାସ୍ର ଅର୍ଥ ହେଉଛି ଇ ଡିଫରେନ୍ସ ଏ। ଆଚ୍ଛା, ଯଦି ମୁଁ ଭେନ୍ ଚିତ୍ର କଲି, ଏଇଟା ହେଉଛି କ୍ୟୁ ଡ୍ୟାସ୍, ଏଇଟା ହେଉଛି କ୍ୟୁ, ଏଇଟା ହେଉଛି ଆର୍। ତ ଏଇଠି ଇଟା ହେଉଛି ଆର୍, ତ ମୁଁ ନିଶ୍ଚିତ ଭାବରେ ଏଇଠି ଇଟା ହେଉଛି ଆର୍, ଅର୍ଥାତ୍ ବ୍ୟାପକ ସେଟ୍ଟା ହେଉଛି ଆମର କ'ଣ ନା ବାସ୍ତବ ସଂଖ୍ୟା ସେଟ୍। ତ ମୁଁ ଇ ବଦଳରେ ନିଶ୍ଚିତ ଭାବରେ ଆର୍ ଲେଖିପାରିବି, ଅର୍ଥାତ୍ ଏଇପଟେ କ୍ୟୁ ଡ୍ୟାସ୍ ରହିଲା, ଆର ପଟେ ରହିଲା, ଏଇ ଇ ବଦଳରେ ଲେଖିଲି ଆର୍, କାହିଁକିନା ଏଇଟା ଏଇଠି ଆର୍ ଏବଂ କ୍ୟୁଟା କ୍ୟୁ। ତ ଆର୍ ସେଟ୍ରୁ ଯଦି ବାସ୍ତବ ସଂଖ୍ୟା ସେଟ୍ରୁ ଯଦି ଅପରିମେୟ ସଂଖ୍ୟାଟାକୁ ଆମେ ହଟେଇ ଦେବା ବା ଏଇଟାକୁ ବିଦା କରିଦେବା, ତେବେ ନିଶ୍ଚିତ ଭାବରେ ଯେଉଁଟା ବଳିଯିବ ସେଇଟା ହେଉଛି, ପରିମେୟ ସଂଖ୍ୟାଟାକୁ ବିଦା କରିଦେଲେ ଯେଉଁଟା ବଳିଯିବ ସେଇଟା ହେଉଛି ଅପରିମେୟ ସଂଖ୍ୟା। ଠିକ୍ ଓଲଟା, ଯଦି ଆମେ ବାସ୍ତବ ସଂଖ୍ୟାରୁ କ୍ୟୁ ଡ୍ୟାସ୍ଟାକୁ ହଟେଇ ଦେବା, ବାସ୍ତବ ସଂଖ୍ୟାରୁ କ୍ୟୁ ଡ୍ୟାସ୍ଟାକୁ ହଟେଇ ଦେବା, ତେବେ ନିଶ୍ଚିତ ଭାବରେ ଆମେ କ'ଣ ପାଇବା ନା ପରିମେୟ ସଂଖ୍ୟା ପାଇବା। ତ ଏଇଠୁ ଜାଣିପାରୁଥିବ ଯେ ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟାର ବହୁଳତା କେତେ ହେଲା। ଆଚ୍ଛା, ଆମେ ଦେଖିଲେ ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା ତାହେଲେ କ'ଣ, କାହାକୁ କାହାକୁ ନେଇ ଗଠିତ? ନିଶ୍ଚିତ ଭାବରେ କ୍ୟୁ ଆଉ କ୍ୟୁ ଡ୍ୟାସ୍କୁ ନେଇକି ବାସ୍ତବ ସଂଖ୍ୟା ଗଠିତ। ଅର୍ଥାତ୍ ଆମେ ସେଟ୍ ପରିଭାଷାରେ କହିପାରିବା ଯେ କ୍ୟୁ ଆଉ କ୍ୟୁ ଡ୍ୟାସ୍ର ସଂଯୋଗରେ, ଏଇଟା ୟୁନିୟନ୍, ୟୁନିୟନ୍ ଅର୍ଥାତ୍ କ'ଣ? ସଂଯୋଗରେ କ'ଣ ସୃଷ୍ଟି? ଆର ସୃଷ୍ଟି। ତ ମୁଁ କହିପାରିବି ଯେ କ୍ୟୁ ୟୁନିୟନ୍ କ୍ୟୁ ଡ୍ୟାସ୍ ହେଉଛି ଆର୍, ବା ପରିମେୟ ଆଉ ଅପରିମେୟ ସଂଖ୍ୟା ସମଷ୍ଟିରେ ବା ସଂଯୋଗରେ ଯେଉଁ ସେଟ୍ର ସୃଷ୍ଟି ହୁଏ ସେଇ ସେଟ୍ର ନାଁ ହେଉଛି ଆର୍ ସେଟ୍ ବା ବାସ୍ତବ ସଂଖ୍ୟା ସେଟ୍। ଆଉ ଯଦି ଜଣେ ପଚାରେ କ୍ୟୁ ଆଉ କ୍ୟୁ ଡ୍ୟାସ୍, କ୍ୟୁ ଆଉ କ୍ୟୁ ଡ୍ୟାସ୍ ଅର୍ଥାତ୍ ପରିମେୟ ଆଉ ଅପରିମେୟ ସଂଖ୍ୟା ମଧ୍ୟରେ ଛେଦ ଅଛି ନା ନାହିଁ, ଅର୍ଥାତ୍ ଯଦି ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟାର ଯଦି ଆମେ ଛେଦ ନେବା ବା ଇଣ୍ଟରସେକ୍ସନ୍ ନେବା, ତେବେ କେତେ ହେବ? ଦେଖ, ପରିମେୟ ସଂଖ୍ୟା କ୍ୟୁ ଏବଂ କ୍ୟୁ ଡ୍ୟାସ୍ ହେଲା ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ଆମେ କାହାକୁ କହିବା? ମୁଁ ଆଉ ଗୋଟେ କଥା କହିଥିଲି, ଦେଖ, ଡ୍ୟାସ୍ର ଅର୍ଥ ହେଲା ନାହିଁ, କ୍ୟୁ ଡ୍ୟାସ୍ ଅର୍ଥ କ୍ୟୁ ନାହିଁ, ଅର୍ଥାତ୍ ପରିମେୟ ସଂଖ୍ୟା ନାହିଁ। ଅର୍ଥାତ୍ ପରିମେୟ ସଂଖ୍ୟା ନୁହଁ ଅର୍ଥ ନିଶ୍ଚିତ ଭାବରେ ଅପରିମେୟ ସଂଖ୍ୟା। ତାହେଲେ କ୍ୟୁ ଡ୍ୟାସ୍ରେ ପରିମେୟ ସଂଖ୍ୟା ଟୋଟାଲି ନାହିଁ ଏବଂ କ୍ୟୁରେ ଅପରିମେୟ ସଂଖ୍ୟା ଟୋଟାଲି ନାହିଁ। ତାହେଲେ କ୍ୟୁରେ ଯାହା ଅଛି କ୍ୟୁ ଡ୍ୟାସ୍ରେ ତାହା ନାହିଁ, ଅର୍ଥାତ୍ ଏମାନଙ୍କ ମଧ୍ୟରେ ସାଧାରଣ ଉପାଦାନ କିଛି ବି ଆସିବ ନାହିଁ। ତ ନିଶ୍ଚିତ ଭାବରେ କ୍ୟୁ ଆଉ କ୍ୟୁ ଡ୍ୟାସ୍ର ଛେଦଟା ହେବ ଫାଇ ବା ଉପାଦାନ ବିହୀନ ସେଟ୍ ବା ଶୂନ୍ୟ ସେଟ୍ ବା ନୁଲ୍ ସେଟ୍, ଯାହା ବି କହିପାର, ବା ଏମ୍ଟି ସେଟ୍, ଯାହା କହୁଛ କୁହ, ଶୂନ୍ୟ ସେଟ୍ ବାହାରିବ। କାହିଁକି ନା ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟା ସେଟ୍ ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥାଏ। ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟା ସମ୍ପୂର୍ଣ୍ଣ ଅଲଗା। ଯାହା ପରିମେୟ ସଂଖ୍ୟା ନୁହେଁ ତାହା ହେଉଛି ଅପରିମେୟ ସଂଖ୍ୟା। ଯେମିତି ଆମେ କହିଦେଉଥିଲେ ଯେ ଏନ୍ ସେଟ୍ଟା କାହାର ଉପସେଟ୍, ମୁଁ ଏଗୁଡ଼ାକୁ ଟିକେ ଲିଭେଇ ଦେଉଛି। ଦେଖ, ଯେମିତି ଆମେ କହୁଥିଲେ ଯେ ଏନ୍ ସେଟ୍ର ପ୍ରତ୍ୟେକ ଉପାଦାନ କେଉଁଠି ଅଛି? ଏନ୍ ଷ୍ଟାରରେ ଅଛି। ଅର୍ଥାତ୍ ଗଣନ ସଂଖ୍ୟାର ପ୍ରତ୍ୟେକ ଉପାଦାନ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଅଛି ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ପ୍ରତ୍ୟେକ ଉପାଦାନ ଜେଡ଼୍ର ଅଛି, ପୂର୍ଣ୍ଣ ସଂଖ୍ୟାର ଅଛି ଏବଂ ପୂର୍ଣ୍ଣ ସଂଖ୍ୟାର ପ୍ରତ୍ୟେକ ଉପାଦାନ କ୍ୟୁରେ ଅଛି। ଏବଂ ଏଇଠି ଆମେ କହିପାରିବା ନାହିଁ ଯେ ପରିମେୟ ସଂଖ୍ୟାର ସବୁ ଉପାଦାନ ଗୁଡ଼ାକ ଅପରିମେୟ ସଂଖ୍ୟାର ଅଛି ନା, ଏଇଟା ନିଶ୍ଚିତ ଭାବରେ ଭୁଲ ହେଇଯିବ। କାହିଁକି ନା ପରିମେୟ ସଂଖ୍ୟା ଅପରିମେୟ ସଂଖ୍ୟା ଦୁଇଟା ଭିନ୍ନ କଥା। ଯାହା ପରିମେୟ ନୁହେଁ ତାହା ଅପରିମେୟ, ଅର୍ଥାତ୍ ପରିମେୟ ସଂଖ୍ୟାର କୌଣସି ବି ଉପାଦାନ ଅପରିମେୟ ସଂଖ୍ୟାରେ ନାହିଁ ଏବଂ ପରିମେୟ ସଂଖ୍ୟା ଠାରୁ ଅପରିମେୟ ସଂଖ୍ୟା ବହୁତ ଅଧିକ। ତ ଆମେ ଏଇଟାକୁ ଅଲଗା ସେଥିପାଇଁ ରଖିଲେ, ସେଥିପାଇଁ ଏଇଟାକୁ ମୁଁ ଅଲଗା ରଖିଲି। ଏଇ ଯେଉଁ ଆମର ଭେନ୍ ଚିତ୍ରଟି ଦେଖୁଛ, ଯେଉଁଠି ବ୍ୟାପକ ସେଟ୍ଟା ହେଉଛି ଆର୍, ସେଥିପାଇଁ ଏଇଠି କ୍ୟୁକୁ ରଖିଥିଲା ବେଳେ କ୍ୟୁ ଡ୍ୟାସ୍କୁ ମୁଁ ଏଇଠି ରଖିଲି। ଯଦି କ୍ୟୁ ଡ୍ୟାସ୍ଟା କ୍ୟୁର ମଧ୍ୟ ଗୋଟେ ଉପସେଟ୍ ହେଇଥାନ୍ତା, ନିଶ୍ଚିତ ଭାବରେ ଏଇ ଭିତରେ ରଖିଥାନ୍ତି, କିନ୍ତୁ ଏଟାକୁ ପଦାକୁ ବା ଅଲଗା ଆଡ଼େ ରଖିବାର ଉଦ୍ଦେଶ୍ୟ ହେଲା ଯେ କ୍ୟୁ ଯେଉଁଟା କ୍ୟୁ ଡ୍ୟାସ୍ ସେଇଟା ନୁହଁ, ଯେଉଁଟା କ୍ୟୁ ନୁହେଁ ସେଇଟା ହେଉଛି କ୍ୟୁ ଡ୍ୟାସ୍ ହେଲା। ତ ଆମେ ଏଇଠି କ'ଣ ଦେଖିଲେ ଯେ ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟାର ସଂଯୋଗରେ ହେବ ବାସ୍ତବ ସଂଖ୍ୟାର ସୃଷ୍ଟି, କିନ୍ତୁ ପରିମେୟ ଆଉ ଅପରିମେୟ ସଂଖ୍ୟାର ଛେଦ ହେଉଛି ଫାଇ ବା ନୁଲ୍ ବା କହିବାକୁ ଗଲେ ଏମ୍ଟି ସେଟ୍ ବା ଯାହାକୁ କହୁଛନ୍ତି ଆମେ ଉପାଦାନ ବିହୀନ ସେଟ୍ ବା ଶୂନ୍ୟ ସେଟ୍ ହେଲା। ତାହେଲେ ଆମେ କହିପାରିବା ଯେ କ୍ୟୁ ଆଉ କ୍ୟୁ ଡ୍ୟାସ୍ ପରସ୍ପର ଅଣଛେଦୀ। ପରସ୍ପର ଅଣଛେଦୀ, ଅଣଛେଦୀର ଅର୍ଥ କ'ଣ? ଡିସଜଏଣ୍ଟ ବା ଇଂରାଜୀଟା ହେଲା ଡିସଜଏଣ୍ଟ। ଇଣ୍ଟରସେକ୍ଟ, ଏମାନେ ଇଣ୍ଟରସେକ୍ଟ ନୁହେଁ ବା ଛେଦ କରିନାହିଁ, ଅର୍ଥାତ୍ ଦେଖ ଏଇଠି ଛେଦ ହିଁ କରିନାହିଁ, ଅର୍ଥାତ୍ ଏମାନଙ୍କ ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ ବା ଏଇଟାକୁ ସେଥିପାଇଁ ଏଇଟାକୁ ତାର ସେଟ୍ ରୂପଟା ହେଲା କ୍ୟୁ ଇଣ୍ଟରସେକ୍ସନ୍ କ୍ୟୁ ଡ୍ୟାସ୍ ହେଲା ଫାଇ। ଏଇ ଜିନିଷଟାକୁ ଭଲସେ ମନେ ରଖିବ ହେଲା। ଇଏ ଥିଲା ସେଟ୍ ସହିତ ସମ୍ବନ୍ଧିତ କରିକି ଆମେ ଦେଖିଲେ କାହାକୁ ନା ବାସ୍ତବ ସଂଖ୍ୟାର ଡେଫିନେସନ୍। ତାହେଲେ ବାସ୍ତବ ସଂଖ୍ୟାର ସଂଜ୍ଞା କ'ଣ ଆମେ ଏଇଠି ପାଇଲେ ଯେ ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟାର ସଂଯୋଗରେ ବାସ୍ତବ ସଂଖ୍ୟାର ସୃଷ୍ଟି ଏବଂ ପରିମେୟ ଆଉ ଅପରିମେୟ ସଂଖ୍ୟା ଦୁଇଟା ଭିନ୍ନ ଭିନ୍ନ ସଂଖ୍ୟା ସେଟ୍ ଏବଂ ସେଥିପାଇଁ ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟାର ଛେଦ ହେଉଛି ଶୂନ୍ୟ ସେଟ୍ ବା ନୁଲ୍ ସେଟ୍ ବା ଏମ୍ଟି ସେଟ୍ ବା ଉପାଦାନ ବିହୀନ ସେଟ୍। ଏବଂ ଆଉ ମଧ୍ୟ ଦେଖିଲେ ଯେ ଅପରିମେୟ ସଂଖ୍ୟା ହେଉଛି ବାସ୍ତବ ସଂଖ୍ୟାର ଗୋଟେ ଉପସେଟ୍ ଏବଂ ପରିମେୟ ସଂଖ୍ୟା ମଧ୍ୟ ହେଉଛି ବାସ୍ତବ ସଂଖ୍ୟାର ଉପସେଟ୍ ହେଲା। ଏତିକି କଥା ଆଜି ଆମେ ଦେଖିଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ଯେ ବାସ୍ତବ ସଂଖ୍ୟା ସମ୍ବନ୍ଧିତ କେତେ ଗୁଡ଼ିଏ ଧର୍ମ, ତା ପୂର୍ବରୁ ପଢ଼ିବା ଅପରିମେୟ ସଂଖ୍ୟା ସମ୍ବନ୍ଧିତ କେତେ ଗୁଡ଼ିଏ ବୀଜଗାଣିତିକ ଧର୍ମ। କାହିଁକିନା ଆମେ ପରିମେୟ ସଂଖ୍ୟାର ଯାହା ଯାହା ବୀଜଗାଣିତିକ ଧର୍ମ ଥିଲା ସେସବୁ ଦେଖିସାରିଛନ୍ତି, ଆଉ ଖାଲି ଦେଖିବା ଯେ ଅପରିମେୟ ସଂଖ୍ୟା କ୍ଷେତ୍ରରେ କେତେକ ବୀଜଗାଣିତିକ ଧର୍ମ। ତ ଆଜି ପାଇଁ ସେତିକି ଥାଉ।